ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି, SCB medical college, Cuttack. ଆଜି ଆପଣମାନଙ୍କୁ ମୁଁ ଜଣେଇବି ରସୁଣ ବା ଗାର୍ଲିକର ଔଷଧୀୟ ଗୁଣ। ରସୁଣ ଖାଇବା ଦ୍ୱାରା କ'ଣ ସବୁ ହେଲ୍ଥ ବେନିଫିଟ୍ ମିଳିଥାଏ। ଏହା ଯେ କେବଳ ଆମ ଖାଦ୍ୟର ସ୍ୱାଦ ବା ଫ୍ଲେଭର ବଢ଼େଇ ନଥାଏ, ଏହାଦ୍ୱାରା ଅନେକ ଗୁଡ଼ିଏ ଚମତ୍କାରିତା ଫାଇଦା ମଧ୍ୟ ମିଳେ। ଖାଦ୍ୟପେୟରେ ଟିକେ ସତର୍କତା ଅବଲମ୍ବନ କଲେ ଆମେ ଅନେକ ଗୁଡ଼ିଏ ରୋଗକୁ ଏଡ଼େଇ ଦେଇପାରିବା। ଆପଣଙ୍କ ଖାଦ୍ୟାଭ୍ୟାସ ହିଁ ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ଏହି କ୍ରମରେ ରସୁଣର ଯେଉଁ ସବୁ ହେଲ୍ଥ ବେନିଫିଟ୍ ଆମେ ଡିସ୍କସ୍ କରିବା, ସେସବୁ ସାଇଣ୍ଟିଫିକାଲି ପ୍ରୁଭେନ୍ ଏବଂ ଏଭିଡେନ୍ସ ବେସ୍ଡ। ସକାଳୁ ଖାଲି ପେଟରେ କଞ୍ଚା ରସୁଣ ଖାଇବା ଆପଣଙ୍କ ପାଇଁ ରାମବାଣ ହୋଇପାରେ। ପ୍ରତ୍ୟେକ ଦିନ 2ରୁ 3ଟି କଞ୍ଚା ରସୁଣ ଖାଇବା ଯୋଗୁଁ ଆପଣ ଅନେକ ଗୁଡ଼ିଏ ରୋଗରୁ ଉପଶମ ପାଇପାରିବେ। ଶୀତ ଦିନରେ କଞ୍ଚା ରସୁଣ ଖାଇଲେ କାଶ, କଫ, ଥଣ୍ଡାରୁ ଆରାମ ମିଳିଥାଏ। କାହିଁକି ନା ରସୁଣରେ ଆଣ୍ଟି ଇନଫ୍ଲାମେଟରୀ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଛି। ସକାଳୁ ଜଳଖିଆ ସହିତ କିଛି ରସୁଣ କୋଲା ଖାଇବା ଯୋଗୁଁ ବିଭିନ୍ନ ପ୍ରକାର ପେଟ ଜନିତ ସମସ୍ୟା, ଯେମିତିକି ବଦହଜମି ବା ଇନଡାଇଜେସନ୍ ଏବଂ ଗ୍ୟାଷ୍ଟ୍ରାଇଟିସ୍ ମଧ୍ୟ ଦୂର ହୋଇଥାଏ। ସବୁଦିନ ଏହି ଅଭ୍ୟାସକୁ କରିବା ଦ୍ୱାରା କୃମି ମଧ୍ୟ ମରିଯିବ। ପିଲାମାନଙ୍କୁ ରସୁଣକୁ ସ୍ଲାଇସ୍ କରି ଖାଇବାକୁ ଦିଅନ୍ତୁ। ଏହା ସେମାନଙ୍କର ଭୋକ ବଢ଼ାଇବାରେ ବିଶେଷ ସହାୟକ ହେବ। ହାଇ ବ୍ଲଡ ପ୍ରେସର ରୋଗୀ ରସୁଣ ଖାଇବା ନିହାତି ଦରକାର। କାହିଁକି ନା ରସୁଣରେ ପ୍ରୋଷ୍ଟାଗ୍ଲାଣ୍ଡିନ୍ ନାମକ କେମିକାଲ ରହିଛି, ଯାହାକି ଆପଣଙ୍କ ବ୍ଲଡ ଭେସେଲକୁ ଡାଇଲେଟ୍ ବା ୱାଇଡ୍ କରିଥାଏ ଏବଂ ବ୍ଲଡ ପ୍ରେସରକୁ ନିୟନ୍ତ୍ରଣରେ ରଖେ। ରସୁଣର ଆଉ ଏକ ଚମତ୍କାରିତା ଔଷଧୀୟ ଗୁଣ ହେଲା, ଇଏ ବ୍ୟାଡ୍ କୋଲେଷ୍ଟେରଲ ବା LDL ଲେଭେଲକୁ କମେଇଥାଏ, ଯାହାଦ୍ୱାରା ବ୍ଲଡ ଭେସେଲ ବ୍ଲକେଜ ଭଳି ପ୍ରୋବ୍ଲେମ ହୋଇନଥାଏ ଏବଂ ସିଭିୟର ଲାଇଫ୍ ଥ୍ରେଟନିଂ କଣ୍ଡିସନ, ଯେମିତିକି ହାର୍ଟ ଆଟାକରୁ ଆମକୁ ରକ୍ଷା କରେ। ତେଣୁ ରସୁଣକୁ କାର୍ଡ଼ିଓ ପ୍ରୋଟେକ୍ଟିଭ କୁହାଯାଏ। ଯଦି ଆପଣ ହୃଦରୋଗୀ, ତାହେଲେ ପ୍ରତ୍ୟେକ ଦିନ 2ରୁ 3ଟି କଞ୍ଚା ରସୁଣ କୋଲା ଖାଇବା ଅଭ୍ୟାସ କରନ୍ତୁ। କଞ୍ଚା ରସୁଣର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର କ୍ଷମତା ରହିଛି, ଯାହାକି ଆପଣମାନଙ୍କୁ ଅନେକ ଗୁଡ଼ିଏ ରୋଗ ସହିତ ଫାଇଟ୍ କରିବାରେ ହେଲ୍ପ କରିବ। କଞ୍ଚା ରସୁଣକୁ ବାଟି ଦାନ୍ତ ମୂଳରେ ଲଗାଇଲେ ଦାନ୍ତ ଯନ୍ତ୍ରଣା ବା ଟୁଥ୍ ଏକ୍ରୁ ମଧ୍ୟ ଆରାମ ମିଳେ। ରସୁଣ ଖାଇବା ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଅଧିକା ଫାଇଦାଜନକ ହୋଇଥାଏ। ରସୁଣର ସଲଫର କଣ୍ଟେଣ୍ଟ ଅଧିକା ରହିଛି, ଯାହାକି ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ କମାଇଥାଏ ଏବଂ ବ୍ଲଡ ସୁଗାରକୁ ନିୟନ୍ତ୍ରଣରେ ରଖେ। ଗାର୍ଲିକ ଲିଭର ଟକ୍ସିସିଟିକୁ କମାଇଥାଏ ଏବଂ ଫ୍ୟାଟି ଲିଭର ଭଳି ସମସ୍ୟାରୁ ମଧ୍ୟ କିଛିକାଂଶରେ ରକ୍ଷା କରେ। ରସୁଣ ଆମ ଶରୀରର ମେଟାବଲିଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ ଏବଂ ଆମ ବଡିକୁ ସଦାସର୍ବଦା ଗରମ ରଖିବାରେ ସାହାଯ୍ୟ କରେ, ଯାହାଦ୍ୱାରା କି ଫ୍ୟାଟ୍ ବର୍ନ ହୋଇଥାଏ ଏବଂ ଆପଣଙ୍କୁ ଇନଡାଇରେକ୍ଟଲି ୱେଟ୍ ଲସ୍ କରିବାରେ ମଧ୍ୟ ସାହାଯ୍ୟ କରେ। ଆପଣଙ୍କର ଯଦି ଜଏଣ୍ଟ ପେନ୍ ହେଉଛି, ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦେଉଛି, ତାହେଲେ ରସୁଣକୁ ତେଲରେ ଫୁଟେଇ ମାଲିସ କରନ୍ତୁ ଏବଂ ଆପଣଙ୍କୁ ଏଥିରୁ ଉପଶମ ମିଳିବ। ବର୍ତ୍ତମାନ ପ୍ରଶ୍ନ ହେଲା, ରସୁଣ ଆପଣ ପ୍ରତ୍ୟେକ ଦିନ କେତେ ଏବଂ କିପରି ଖାଇବେ? ରସୁଣର ଏହିସବୁ ହେଲ୍ଥ ବେନିଫିଟ୍ ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ 2ରୁ 3ଟି କଞ୍ଚା ରସୁଣ କୋଲା ଖାଇବା ଅଭ୍ୟାସ କରନ୍ତୁ। ରସୁଣ ଅଧିକା ଆପଣ ଖାଇବେନି, କାହିଁକି ନା ଅଧିକା ଖାଇଲେ ପାଟିରୁ ଦୁର୍ଗନ୍ଧ ବାହାରେ। ଏହା ଆପଣଙ୍କ ବ୍ଲଡ ପ୍ରେସରକୁ ମଧ୍ୟ କମେଇ ଦେଇପାରେ, ଗ୍ୟାଷ୍ଟ୍ରାଇଟିସ୍ ଭଳିଆ ସମସ୍ୟା ଦେଖାଦିଏ, ବ୍ଲିଡିଂ ଟେଣ୍ଡେନ୍ସି ମଧ୍ୟ ବଢ଼ିଥାଏ। ବର୍ତ୍ତମାନ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ କି ରସୁଣର ଏତେ ସବୁ ମେଡିସିନାଲ ବେନିଫିଟ୍ ଆସୁଛି କେଉଁଠୁ? ଆକ୍ଚୁଆଲି ରସୁଣରେ ଆଲିସିନ୍ ନାମକ ଏକ କମ୍ପାଉଣ୍ଡ ରହିଛି, ଯାହାକି ରସୁଣର ମେଡିସିନାଲ ବେନିଫିଟ୍ ପ୍ରୋଭାଇଡ କରିଥାଏ। ଆପଣ ଯଦି ରସୁଣକୁ ଫ୍ରାଏ କରି କିମ୍ବା ରୋଷେଇ କରି ଖାଆନ୍ତି, ତାହେଲେ ଏଇ ଆଲିସିନ୍ ନାମକ କେମିକାଲ ନଷ୍ଟ ହୋଇଯାଏ ଏବଂ ଆପଣଙ୍କୁ ଅପେକ୍ଷାକୃତ କମ୍ ଫାଇଦା ମିଳିଥାଏ। ତେଣୁ ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି, କଞ୍ଚା ରସୁଣ ଖାଆନ୍ତୁ। ଡାଇରେକ୍ଟଲି କଞ୍ଚା ରସୁଣ କୋଲା ଅପେକ୍ଷା ଆପଣ ଯଦି ଏହାକୁ ଚପ୍ ବା ଛୋଟ ଛୋଟ ସ୍ଲାଇସ୍ କରି ଖାଇବେ, ତାହେଲେ ଏହାର ଔଷଧୀୟ ବା ମେଡିସିନାଲ ବେନିଫିଟ୍ 10ରୁ 20 ଗୁଣ ଅଧିକା ବଢ଼ିଥାଏ। କାହିଁକି ନା ଯେଉଁ ଆଲିସିନ୍ ନାମକ କେମିକାଲ ରହିଛି, ତାହା ଏୟାର ସଂସ୍ପର୍ଶରେ ଆସିଲେ ଅଧିକା ଆକ୍ଟିଭ ହୋଇଥାଏ। ସୋ ନେକ୍ସଟ ଟାଇମ୍ ଆପଣ କଞ୍ଚା ରସୁଣକୁ ଛୋଟ ଛୋଟ ସ୍ଲାଇସ୍ ବା ଚପ୍ କରି ଖାଇବା ଅଭ୍ୟାସ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ କିଛି ନୂଆ ଜିନିଷ ଶିଖିପାରିଥିବେ। ଆପଣଙ୍କର କୌଣସି ଡାଉଟ୍, ହେଲ୍ଥ ଇସ୍ୟୁ ଯଦି ଥିବ, ମୋତେ କମେଣ୍ଟ ବକ୍ସରେ ଜଣାଇବେ, ତାହାର ମୁଁ ଆନ୍ସର ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।